କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିଲେଇପଦା ସ୍ଥିତ ଟାଟା ଷ୍ଟିଲ୍ ସ୍ପଞ୍ଜ ଆଇରନ୍ ଲିମିଟେଡ୍ର ଠିକାସଂସ୍ଥା ଲଜିଷ୍ଟିକ ସଲ୍ୟୁସନ ବିରୁଦ୍ଧରେ ବିଭିନ୍ନ ଦାବି ନେଇ ଗ୍ରାମବାସୀଙ୍କ ଆନ୍ଦୋଳନ ପରେ ମଙ୍ଗଳବାର ତ୍ରିପାକ୍ଷିକ ଆଲୋଚନା ହୋଇ ସମାଧାନର ବାଟ ବାହାରିଛି। କମ୍ପାନୀର କନଫରେନ୍ସ ହଲ୍ରେ ଯୋଡ଼ା ପୋଲିସ ଉପସ୍ଥିତିରେ ସମସ୍ତ ଦାବିକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ଆଲୋଚନାରେ କମ୍ପାନୀ କର୍ତ୍ତୃପକ୍ଷ, ଠିକାସଂସ୍ଥା ଓ ପ୍ରଭାବିତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଲହଣ୍ଡା ଓ ଭାଗଲପୁର ଗ୍ରାମବାସୀ 6 ଦଫା ଦାବିରେ ଗତ 29 ତାରିଖରୁ କମ୍ପାନୀର ରେଳ ସାଇଡିଂରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। ତେବେ ଧାରଣା ପରେ କମ୍ପାନୀର ଠିକାସଂସ୍ଥା ଲୋଜିଷ୍ଟିକ ସଲ୍ୟୁସନ ଏହାର ସମାଧାନ ପାଇଁ ସମୟ ମାଗିଥିଲେ। ଆଜି ଆଲୋଚନା ପରେ ଗ୍ରାମବାସୀଙ୍କ 6ଟି ଦାବି ମଧ୍ୟରୁ ଠିକାସଂସ୍ଥା ପକ୍ଷରୁ 4ଟି ଦାବି ପୂରଣ ପାଇଁ ଠିକାସଂସ୍ଥା ମାଲିକ କୈଳାସ ଅଗ୍ରୱାଲ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହି ଆଲୋଚନା ବୈଠକରେ ଟାଟା ଷ୍ଟିଲ୍ ସ୍ପଞ୍ଜ ଆଇରନ୍ ଲିମିଟେଡ୍ ପକ୍ଷରୁ Raw Material and Logistic Area Manager Rajashekhar Sirikuli, Manager Trilochan Palei, senior ଅଧିକାରୀ ଶରତ କୁମାର ମାଝୀ, ଲଜିଷ୍ଟିକ୍ ସଲ୍ୟୁସନ ଠିକାସଂସ୍ଥା ମାଲିକ କୈଳାସ ଅଗ୍ରୱାଲ ଓ ରଞ୍ଜିତ ମହାକୁଡ଼ଙ୍କ ସହ ପ୍ରଭାବିତ ଗ୍ରାମବାସୀ ମଙ୍ଗଲ ମୁଣ୍ଡା, ସୋମବାରୀ ମୁଣ୍ଡା, ପୂର୍ଣ୍ଣିମା ମୁଣ୍ଡା, ସାବିତ୍ରୀ ବେହେରା, ସଞ୍ଜୟ ପାତ୍ର, ଅଫତାବ ଆଲମ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାପରେ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ବିଭୁଦତ୍ତ ମହାନ୍ତି ପ୍ରଭାବିତ ଗ୍ରାମବାସୀ ଓ ଠିକାସଂସ୍ଥା ସହିତ ଆଲୋଚନା କରିବା ପରେ ସମସ୍ୟାର ସମାଧାନ କରାଯାଇଥିଲା। ତେବେ ଠିକାସଂସ୍ଥା ସେମାନଙ୍କ କେତେକ ଦାବିକୁ ସର୍ତ୍ତମୂଳକ ଭାବେ ମାନିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଅନ୍ୟ କେହି ସମାନ ଦାବି କରି ଆନ୍ଦୋଳନ କଲେ ସେଥିପାଇଁ ସେ ଦାୟୀ ରହିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଯୋଡ଼ାରୁ ସଞ୍ଜିତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଜଙ୍କସନ ଓଡ଼ିଶା।